ଅଣ୍ଡିରା ହରିଣ ଉଦ୍ଧାର ଦେଖିବାକୁ ଲୋକଙ୍କ ଭିଡ଼। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ନରଣପୁର ଗ୍ରାମ ନିକଟରେ ଏକ ଅଣ୍ଡିରା ହରିଣକୁ ଉଦ୍ଧାର କରିଛି ବନ ବିଭାଗ। ହରିଣଟିକୁ ଦେଖିବାକୁ ଲୋକମାନଙ୍କର ଭିଡ଼ ଲାଗିଥିଲା। ହରିଣଟି ପାଖରେ ଥିବା ଶୂଳଭଉଣୀ ଜଙ୍ଗଲରୁ ଖାଦ୍ୟ ଅନୁସନ୍ଧାନରେ ଆସିଥିଲା ବେଳେ ସକାଳ ହେବାରୁ ବାଟ ହୁଡ଼ି ଯାଇଥିଲା। କୁକୁରମାନେ ଗୋଡ଼ାଇବାରୁ ସେ ଗାଁ ଭିତରକୁ ପଳାଇ ଆସିଥିଲା।
ଆଜି ଯୋଉ ହରିଣ ଗୋଟେ ଉଦ୍ଧାର ହେଇଛି, କଣ କେମିତି କହିଲେ?
ସେ ଜଙ୍ଗଲ ସେଇ ଏରିଆରୁ, ମାନେ ସେ ଯୋଉ ଏରିଆରୁ କରାହେଲା, ସେ ରିପୋର୍ଟ ଆମକୁ ଦେଲେ, ଇନଫର୍ମ କଲେ, ଆମେ ଯାଇକି ରେସ୍କ୍ୟୁ କରିକି କୁଲଡିହା ଅଭୟାରଣ୍ୟରେ ଛାଡି ଦେଇଛୁ।
ଆଉ କାହିଁକି ସେ ମାନେ ଗାଁକୁ ପଳେଇ ଆସିଥିଲା କି କାରଣ ଅଛି କି ତାର?
ତାର ତ ମେ ବି ବହୁତ, ସେ ତ ବହୁତ କାରଣ ଥାଇ ବି ପାରେ, ସେ ନିଜେ ବି ବାହାରି ଯାଇ ପାରନ୍ତି, ସେମିତି କିଛି ଗ୍ୟାରେଣ୍ଟି କହିହବନି କଣ ପାଇଁ ବାହାରକୁ ଆସିଲା କହିକି। ଏ ପାଖରେ ଗାଁ ଜଙ୍ଗଲ ଯାଇକି ବାହାରିକି ପଡିଥିବ କି ବାହାରୁ ଯେ କୁକୁର ଫୁକୁର କଣ ଯଦି ଗୋଡେଇଥିବେ, ମେ ବି ସେଇଟା ବି ହେଇପାରେ, କିନ୍ତୁ ସୁସ୍ଥ ଥିଲା।
ଖାଦ୍ୟ ଅନ୍ୱେଷଣରେ ଆସିଥିଲା ଆଉ ଫେରି ନାହିଁ, ଆଉ ସେଇଥିପାଇଁ ସେ ଏପଟେ ରହିଯାଇଛି।
ସେଇଟା ମେ ବି ହେଇଥାଇପାରେ, କିନ୍ତୁ ତାପରେ ସେ ଯୋଉ ତାଙ୍କର ଗଠର ବି ଯୋଉ ବାହାରି ଯାଆନ୍ତି ଯୋଉ ଜଣେ ଜଣେ ବାଟବଣା ହେଇକି, ମେ ବି ସେମିତି ବି ହେଇପାରନ୍ତି।
ଗ୍ରାମର ଲୋକମାନେ ଦେଖି କୁପାରୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ହରିଣଟିକୁ ଉଦ୍ଧାର କରି ତାର ସ୍ୱାସ୍ଥ୍ୟ ପରୀକ୍ଷା କରି କୁଲଡିହା ଅଭୟାରଣ୍ୟରେ ଛାଡ଼ି ଦେଇଥିଲେ। ରେଞ୍ଜର ବବିତା ସରେନ ଏହିପରି ପ୍ରକାଶ କରିଛନ୍ତି। ଔପଦାରୁ ଶରତ ନାୟକଙ୍କର ରିପୋର୍ଟ, STV Odia news.